ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ସାଙ୍ଗମାନେ, ମୋ ଦେହ ଟିକେ ଖରାପ ହେଇଯାଇଛି, କାହିଁକି ନା ଏଠି ନା ଏବେ ବି ଥଣ୍ଡା ଅଛି। ଯେହେତୁ ଥଣ୍ଡା ଅଛି ଆଉ ମୋତେ ସେଥିପାଇଁ ନା ମୋତେ ଟିକେ ଥଣ୍ଡା ଧରି ନେଇଛି। ତ ସାଙ୍ଗମାନେ, ଏବେ ନା ମର୍ଣ୍ଣିଂର ଟାଇମ୍ ହେଇଛି 7ଟା। ଆଜି ଟିକେ ମୁଁ ଲେଟ୍ରେ ଉଠିଲି, କାହିଁକି ନା ଯେହେତୁ ଏମିତି କି ମୋତେ ଟିକେ ନର୍ମାଲ୍ ଥଣ୍ଡା ହେଇଛି। ଆଉ ତା ସହିତ ହଜବେଣ୍ଡଙ୍କ ପାଇଁ ମୋତେ ତ ଆଜି ଟିଫିନ୍ ବନେଇବାକୁ ପଡ଼ିବନି, ଯେହେତୁ ହଜବେଣ୍ଡ ଏବେ ବାହାରକୁ ଯାଇଛନ୍ତି ଡ୍ୟୁଟି କରିବା ପାଇଁ। ତ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିନେଇଥିଲି। ତ ବାସ୍, ମୋତେ ଗୁନୁ ମାମାଙ୍କ ପାଇଁ ହିଁ ଟିଫିନ୍ ବନେଇବାର ଥିଲା। ତ ସେଇଥିପାଇଁ ନା ମୁଁ ପ୍ଲାନିଂ କରିକି କାଲି ବିରି ଚାଉଳର ବ୍ୟାଟର୍ ମୁଁ ରେଡ଼ି କରିକି ରଖିନେଇଥିଲି। ଆଉ ବିରି ଚାଉଳର ଏଇ ବ୍ୟାଟର୍ ରେଡ଼ି କରି ରଖିଲେ ନା ତ ଟେନସନ୍ ମର୍ଣ୍ଣିଂରେ ହିଁ କିଛି ନଥାଏ। କେବେ କେବେ ଇଡ଼ଲି ବନେଇକି ଦେଇଦିଅ, କେବେ ଦୋସା ବନେଇକି ଦିଅ, କେବେ ଉତ୍ତପମ ବନେଇକି ଦିଅ। ତ ଏମିତି ହିଁ କିଛି ନା କିଛି ମୁଁ ବନେଇ ଦେଇଥାଏ। ଆଉ ଯେଉଁଟାକି ଗୁନୁକୁ ନା ବହୁତ ପସନ୍ଦ, ଗୁନୁ ମାମାଙ୍କୁ। ତ ସେଥିଲାଗି ମୁଁ ଟ୍ରାଏ କରେ। ତ ବିରି ଚାଉଳ ଏକା ଏମିତି ହଜବେଣ୍ଡ ଡ୍ୟୁଟି ଯାଆନ୍ତି ହେରି, ତ ଏମିତି ହିଁ ମୁଁ ବିରି ଚାଉଳର ବ୍ୟାଟର୍ ରେଡ଼ି କରିନି। ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୋତେ ଆଉ ବେଶୀ କିଛି ହିଁ ତ ମୋର ମାଇଣ୍ଡକୁ ଆଉ ବେଶୀ କିଛି ପ୍ରେସର୍ ଦେଇନଥାଏ, ପୁରା ଆରାମସେ କିଛି ନା କିଛି ବନେଇକି ଦେଇଥାଏ। ଆଉ ଗୁନୁ ମାମାଙ୍କୁ ତ ଏମିତି ପସନ୍ଦ, ତ ସେ ଆରାମସେ ହିଁ ତ ଟିଫିନ୍ ଫିନିଶ୍ କରିକି ହିଁ ଆସନ୍ତି। ତ ସେଥିପାଇଁ ନା ତ ମୁଁ ଏମିତି ହିଁ କିଛି ନା କିଛି ବନେଇ ଦେଇଥାଏ। ତ ଆଜି ନା ସାଙ୍ଗମାନେ, ଗୁନୁ ମାମାଙ୍କର ଫେଭରେଟ୍ ଯେଉଁଟାକି ଇଡ଼ଲି ସହିତ ବାଦାମ ଚଟଣି, ଯେଉଁଟାକି ଗୁନୁ ମାମା ନେବେ। ତ ଇଟିଲିକୁ ଏବେ ରେଡ଼ି ହେବା ପାଇଁ ଛାଡ଼ିନେଲି। ଆଉ ତାପରେ ଏଇଠି ମୁଁ ନା ବାଦାମ ଚଟଣି ପାଇଁ ଷ୍ଟାର୍ଟ କରିନେଇଛି ବନେଇବା। ଆଉ ଏଇ ବାଦାମ ଚଟଣି ନା ମୋତେ ବହୁତ ଭଲ ଲାଗିଥାଏ, ମୋ ସହିତ ଗୁନୁ ମାମା ଆଉ ହଜବେଣ୍ଡକୁ ବି। ତ ଏଇ ବାଦାମ ଚଟଣିର ରେସିପି ନା ମୁଁ ଆଗରୁ ତ ବିଲକୁଲ ବି ଜାଣିନଥିଲି। ହଁ ସାଙ୍ଗମାନେ, ଯେବେଠୁ ନା ମୁଁ ଓଡ଼ିଶା ବାହାରେ ରହିଲି, ତ ପ୍ରଥମେ ଯେତେବେଳେ ମୁଁ ଦିଲ୍ଲୀ ଆସିଥିଲି, ତ ସେଇ ଟାଇମ୍ରେ ନା ହଜବେଣ୍ଡ ତାଙ୍କ ଜଣଙ୍କ ଫ୍ରେଣ୍ଡଙ୍କ ଘରକୁ ଯାଇଥିଲୁ। ତ ସିଏ ହିଁ ଯେଉଁଟାକି ଏଇ ଚଟଣିଟା ବନେଇକି ଦେଇଥିଲେ। ଆଉ ମୁଁ ତାଙ୍କୁ ସେଇଠି ପଚାରିଥିଲି ଯେ ଏଇଟା କେମିତି ହିଁ ବନେଇଛ? ତ ତାପରେ ସେ ମୋତେ କହିଥିଲେ। ତାପରେ ମୁଁ ସେବେଠୁ ହିଁ ତ ଏଇ ବାଦାମ ଚଟଣି ହିଁ ବନାଏ ଆଉ ମୋତେ ବହୁତ ହିଁ ଟେଷ୍ଟ ଲାଗିଥାଏ ଖାଇବାକୁ, ଆଉ ମୋ ସହିତ ଗୁନୁ ମାମାଙ୍କୁ ବି। ତ ସାଙ୍ଗମାନେ, ଏଇଠି ଆପଣମାନଙ୍କ ସହିତ ଗୋଟେ ଛୋଟ କଥା ମୁଁ ସେୟାର କରିନେଉଛି। ତ ସାଙ୍ଗମାନେ, ମୋ ମ୍ୟାରେଜ୍ ପୂର୍ବରୁ ନା ମୋତେ ରୋଷେଇ ଟୋଟାଲ୍ କିଛି ବି ଜଣାନଥିଲା। ତ ମ୍ୟାରେଜ୍ ପରେ ନା ମୁଁ ଯେ 6 ମନ୍ଥ ପାଖାପାଖି ମୋ ଶାଶୁଘରେ ରହିଲି, ତ ସେଠୁ କିଛି କିଛି ମୁଁ ମାନେ ବନେଇବା ଷ୍ଟାର୍ଟ କରିଥିଲି। ତାପରେ ଯେବେଠୁ ମୁଁ ମୋ ହଜବେଣ୍ଡଙ୍କ ସହିତ ମାନେ ରହିଲି ଆସିକି ବାହାରେ, ପ୍ରଥମେ ତ ମୁଁ ଆସିକି ଦିଲ୍ଲୀରେ ହିଁ ରହିଥିଲି। ଆଉ ଯେଉଁ ଟାଇମ୍ରେ ମୁଁ ଆସିଥିଲି ଦିଲ୍ଲୀ, ସେଇ ଟାଇମ୍ରେ ୟୁଟ୍ୟୁବ୍ ଏତେ ବି ନଥିଲା, ଆଉ ତା ସହିତ ଜିଓ ବି ଏତେ ବି ମାନେ ଷ୍ଟାର୍ଟ ହେଇନଥିଲା। ଆଉ ଏବେ ଯେଉଁ ଟାଇପ୍ର ହିଁ ମାନେ ୟୁଟ୍ୟୁବ୍ ସହିତ ଜିଓ ରିଚାର୍ଜ ସେମିତି ହିଁ ଅଛି, ସେଇ ଟାଇପ୍ର ହିଁ ନଥିଲା। ତ ମୁଁ ନିଜେ ଟ୍ରାଏ କରେ ବନେଇବା ପାଇଁ। ତ ବନେଇକି ଦେଲା ପରେ ନା ତ ହଜବେଣ୍ଡ ଖାଇସାରିଲା ପରେ ସବୁବେଳେ ନା ପଜିଟିଭ୍ ହିଁ ଦେଇଥାନ୍ତି। ଆଉ ତାଙ୍କର ନା ସ୍ମାଇଲ୍ ଯେଉଁ ଦେଇଥାନ୍ତି, ସେଇ ସ୍ମାଇଲ୍ରେ ତ ମୁଁ ନା ନେକ୍ସଟ ଡେ ପୁଣି ଆଉ କିଛି ନୂଆ ବନେଇକି ହଜବେଣ୍ଡକୁ ଖୁଆଇବା ପାଇଁ ଟ୍ରାଏ କରିଥାଏ। ଆଉ କେବେ କେବେ ନା ସାଙ୍ଗମାନେ, ଯଦି ଛୋଟ ମୋଟ କିଛି ଭୁଲ ହେଇଯାଇଥାଏ, ଯେମିତିକି ଟିକେ ଲୁଣିଆ ହେଇଗଲା କି ଟିକେ ରାଗ ହେଇଗଲା, ତ ସେଇଟାକୁ ନା ସାଙ୍ଗମାନେ, ମୋ ହଜବେଣ୍ଡ ସବୁବେଳେ କହନ୍ତି କି ଏଇଟା ହେଲା କି ନିଆଁ ପାଣିର କଥା, ଏଇଟାରେ ବି କିଛି ଟେନସନ୍ ନେବାର ନାହିଁ, ତୁମେ ଆରାମସେ ବନାଅ। ତ ଏଇ କଥାଟା ନା ସାଙ୍ଗମାନେ ମୋତେ ସବୁବେଳେ ହିଁ ଭଲ ଲାଗେ। ତ ତାପରେ ମୁଁ ଧୀରେ ଧୀରେ ରୋଷେଇ ପୁରା କମ୍ପ୍ଲିଟ୍ରେ ଶିଖିଗଲି। ଆଉ ତା ସହିତ ଆଉ ଗୋଟେ ଜିନିଷ ବି ସେୟାର କରିନେଉଛି। ତ ସାଙ୍ଗମାନେ, ମୁଁ ଯେବେଠୁ ନା କ୍ୱାର୍ଟରରେ ରହିଲି, ମାନେ ଏୟାରଫୋର୍ସ କ୍ୱାର୍ଟରରେ ରହିଲି, ସେବେଠୁ ନା ସମସ୍ତଙ୍କ ହାତରେ ମିଶିଲା ପରେ, ଆଉ ଏଇ ଏୟାରଫୋର୍ସ କ୍ୱାର୍ଟର ନା ସବୁ ଷ୍ଟେଟ୍ର ଲୋକ ହିଁ ରହନ୍ତି। ତ ଯେହେତୁ ରହନ୍ତି, ତ ପାଖାପାଖି ପଡ଼ୋଶୀଙ୍କ ସହିତ ମୁଁ ମିଶିଲା ପରେ ତ ଏବେ ମୁଁ ଧୀରେ ଧୀରେ ସବୁ ଷ୍ଟେଟ୍ର ଖାଇବା ଶିଖି ସାରିଲିଣି। ଆଉ ଆପଣମାନେ ଯଦି କମେଣ୍ଟରେ ଜଣେଇବେ, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଏଇଠି ନା ସାଙ୍ଗମାନେ, ଗୁନୁ ମାମାଙ୍କର ଟିଫିନ୍ ବକ୍ସକୁ ରେଡ଼ି କରିସାରିବା ପରେ ତ ଗୁନୁ ମାମାଙ୍କୁ ଉଠାଇକି ତ ମୁଁ ତାଙ୍କୁ ଫ୍ରେଶ୍ କରେଇକି ରେଡ଼ି କରିନେଲି। ଯେହେତୁ ଆଜି ବୁଧବାର ଥିଲା, ଗୁନୁ ମାମାଙ୍କର ୟୁନିଫର୍ମ ଏଇଟା ହିଁ ଥିଲା। ତ ଗୁନୁ ମାମା ରେଡ଼ି ହେଇଯିବା ପରେ, ତ ତାପରେ ଗାଡ଼ି ଆସିଲା ପରେ ଗୁନୁ ମାମା ଏବେ ପଳେଇଲେ ସ୍କୁଲ। ତ ସ୍କୁଲ ଯିବା ପରେ ତ ଏଇଠି ନା ସାଙ୍ଗମାନେ, ମୁଁ ଟିକେ ଚା ପିଇଲି। ଚା ପିଇ ସାରିବା ପରେ ମୁଁ ପ୍ରଥମେ ଆଜି ଆସିଯାଇଛି କି ଯାହାକି ମୋର କିଚେନ୍କୁ କ୍ଲିନ୍ କରିବା ପାଇଁ। ଯେହେତୁ ମୋ ଦେହ ଟିକେ କାଲି ଖରାପ ଥିଲା, ତ ବର୍ତ୍ତନ ବଗେରା ମୁଁ କାଲି ନାଇଟ୍ରେ କିଛି ବି କ୍ଲିନ୍ କରିନଥିଲି। ତ ସେଥିପାଇଁ ନା ସାଙ୍ଗମାନେ, ବର୍ତ୍ତନକୁ ସବୁ କ୍ଲିନ୍ କରିନେଲି। କ୍ଲିନ୍ କରିବା ସହିତ ଆଉ ମାନେ ଗ୍ୟାସ୍ ଚୁଲା, କାଉଣ୍ଟର ଟପ୍ କାଲି ନାଇଟ୍ରେ ମୁଁ କିଛି ବି କ୍ଲିନ୍ କରିନଥିଲି, ଯେଉଁଟାକି ମୋତେ ଆଜି ମର୍ଣ୍ଣିଂରୁ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗୁନଥିଲା ଯେତେବେଳେ ମୁଁ ବ୍ରେକଫାଷ୍ଟ ବନାଉଥିଲି। ତ ସେଥିପାଇଁ ମୁଁ ଆଜି ରୁମ୍କୁ ନ କ୍ଲିନ୍ କରିକି ପ୍ରଥମେ ହିଁ କିଚେନ୍ କ୍ଲିନ୍ କରିଥିଲି। ତ ଏଇଠି ଗ୍ୟାସ୍ ଚୁଲା, କାଉଣ୍ଟର ଟପ୍ କ୍ଲିନ୍ କରିସାରିବା ପରେ ତାପରେ ନା ସାଙ୍ଗମାନେ, ଏଇଠି ମୁଁ ଟିକେ ଆଜି ହାଲକା ଫୁଲକା ଚେଞ୍ଜ କରିଛି। ଆଉ ଏଇ ଏରିଆରେ ନା ମୁଁ ଯେଉଁଟାକି ଚା ପତି ବଗେରା କଣ୍ଟେନର୍ ବଗେରା ରଖୁଥିଲି, ସେଇଟାକୁ ଚେଞ୍ଜ କରିକି ଏଇଠି ଅଏଲ୍ କଣ୍ଟେନର୍ ବଗେରା ହିଁ ରଖିନେଲି। ତ କିଚେନ୍କୁ ପୁରା କ୍ଲିନ୍ କରିସାରିବା ପରେ, ତ ଯେହେତୁ ହଜବେଣ୍ଡ ବି ନାହାନ୍ତି, ମୋତେ ବେଶୀ କିଛି ହିଁ ଲଞ୍ଚ ବନେଇବାକୁ ପଡ଼ୁନି। ଆଉ ଗୁନୁ ମାମା ମୁଁ ଯେହେତୁ ଖାଉଛୁ, ତ ଗୋଟେ ସବଜି ଯାହା ବି ବନେଇଦେଲେ ତ ହେଇଯାଉଛି। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଭାବିଲି ମାନେ କପଡ଼ା ତ ମୁଁ ଏବେ ଗୋଟେ ୱିକ୍ ହେବ ତ ଢେର ସାରା କପଡ଼ା ମୁଁ ମାନେ କ୍ଲିନ୍ କରିଛି। ଆଉ ବାକି ୱିଣ୍ଟର ବି ଯାହା, ୱିଣ୍ଟରର ବି କିଛି କିଛି କପଡ଼ା, ଯେମିତିକି ନା ସାଙ୍ଗମାନେ, ମୋର ସ୍ୱେଟର ପାଖାପାଖି 10ଟା ପାଖାପାଖି ଥିଲା, ଗୁନୁ ମାମାଙ୍କର ବି 10ଟାରୁ 12ଟା ପାଖାପାଖି, ହଜବେଣ୍ଡଙ୍କର ବି ସେମ୍। ତ ଏବେ ଯେହେତୁ ଟିକେ ମାନେ ଶୀତ କମ୍ ଅଛି, ତ ଦୁଇ ଦୁଇଟା ଲେଖାଏଁ ରଖିଦେଲି, ବାକି ସବୁ ପ୍ରାୟ ହିଁ କ୍ଲିନ୍ କରିନେଇଥିଲି। ତ ସେଥିପାଇଁ ନା ମୋ କବର୍ଡ଼ଟାକୁ ଆଜି ପୁରା ହିଁ କ୍ଲିନ୍ କରିନେଲି। ଆଉ ଯେଉଁଟାକି ୟୁଜ୍ ହେଉନି, ସେଇ କପଡ଼ାକୁ ଗୋଟେ ବ୍ୟାଗ୍ରେ ରଖିନେଲି, ଯାହାକି କପଡ଼ା ବାଲା ନେବାକୁ ଆସୁଛନ୍ତି ତାଙ୍କୁ ଦେଇଦେବି। ଆଉ ଯେଉଁଟାକି ସ୍ୱେଟର୍ ବଗେରା ତ ବ୍ୟାଗ୍ରେ ପ୍ୟାକ୍ କରିନେଲି କିଛି କିଛି। ଆଉ ବାକି ଯାହା ବି ମାନେ ସମର୍ ୟୁଜ୍ କରିବି, ତ ସେସବୁ ଜିନିଷକୁ କବର୍ଡ଼ରେ ମୋର ତ ରଖିନେଲି। ତାପରେ ନା ସାଙ୍ଗମାନେ, ଏସବୁ ଯାହାକି ମୋର ମ୍ୟାରେଜ୍ରେ ୟୁଜ୍ କରିଥିଲି ଯେଉଁ ସବୁ ପାଟ, ତ ସେସବୁ ପାଟ ମୁଁ ଏଇଠି ଦେଇ ଦେଇଥିଲି ଡ୍ରାଏ ୱାଶ୍ କରିବା ପାଇଁ। ତ ଡ୍ରାଏ ୱାଶ୍ ହେଇକି କାଲି ନାହିଁ, ପରଦିନ ହିଁ ଆସିଯାଇଥିଲା। ତ ଆସିଲା ପରେ ତ ଭାବିଲି ଏବେ ତ ଫ୍ରି ଅଛି, ତ ଏଇ ଟାଇମ୍ରେ ଏସବୁ ମାନେ ପ୍ୟାକ୍ କରିକି, ତ ଏମିତି ହିଁ ଆକ୍ଚୁଆଲି ପଲିଥିନ୍ ପ୍ୟାକ୍ ହେଇକି ଆସେ। ବାସ୍ ମୁଁ ବ୍ଲାଉଜ୍ ସବୁ ଦେଇନଥିଲି ଡ୍ରାଏ ୱାଶ୍ କରିବା ପାଇଁ। ଏଠି ବ୍ଲାଉଜ୍ ମାନେ ଦିଅନ୍ତି କି ନାହିଁ ମୁଁ ଜାଣିନି, ଆକ୍ଚୁଆଲି ମୁଁ କେବେ ବି ଦିଏନି, ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି, ତ ସେଥିପାଇଁ ମୁଁ ବ୍ଲାଉଜ୍ ଦିଏନି। କିନ୍ତୁ ବ୍ଲାଉଜ୍କୁ ନା ଯେମିତିକି ଶାଢ଼ୀରେ ମାନେ କଭର୍ କରିକି ରଖିନେଲି। ଆଉ ରଖିସାରିବା ପରେ ଏଇଠି ନା ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି ଯେ କାଲି ଇଭିନିଂରେ ମୁଁ କାଲି ଯାଇକି ଦୁଇଟା ସୁଟ୍ କପଡ଼ା ଯାହାକି ମାର୍କେଟରୁ ନେଇକି ଆସିଛି। ତ ଏଇଟା ଗୋଟେ ସୁଟ୍ ଯେଉଁଟାକି ୟେଲୋ ସହିତ ରାନୀ ପିଙ୍କ, ଆଉ ଏଇଟା ନା ମୁଁ ଭି ନେକ୍ର ଅଛି। ଆଉ ଏବେ ତ ମୋତେ ବି ଭି ନେକ୍ର ନା ଟି ସାର୍ଟ ହେଉ କିମ୍ବା ସୁଟ୍ ହେଉ, ମୋତେ ବହୁତ ପସନ୍ଦ। ତ ସେଥିପାଇଁ ନା ସାଙ୍ଗମାନେ, ମୁଁ ଏଇଟା ମୋତେ ଭଲ ଲାଗିଲା ଏଇ ସୁଟ୍ କପଡ଼ାଟା, ତ ମୁଁ ଏଇଟା ନେଇକି ଆସିଛି। ଆଉ ଆଜି ଏଇଟାକୁ ମୁଁ ଦେବି ଷ୍ଟିଚିଂ କରିବା ପାଇଁ। ତ ଗୋଟେ କପଡ଼ା ଆକ୍ଚୁଆଲି ଦେବି, ଆଉ ଗୋଟେ ଦୁଇଟା ଆକ୍ଚୁଆଲି ନେଇକି ଆସିଛି, ଗୋଟେ ଗ୍ରୀନ୍ କଲର୍ ଆଉ ଏଇଟା ହେଲା କି ରାନୀ ପିଙ୍କ ସହିତ ଯେଉଁଟାକି ୟେଲୋ କଲର୍। ତ ଏଇ ସୁଟ୍ଟା ନା ଦୁପଟ୍ଟା ବି ଦେଖିପାରୁଥିବେ, ବହୁତ ବଢ଼ିଆ ମାନେ ହେଇଛି। ଆଉ ତା ସହିତ ଗୋଲ୍ଡେନ୍ କଲର୍ର ନା ପିଙ୍କ ସହିତ ଗୋଲ୍ଡେନ୍ କଲର୍ର ଫ୍ଲାୱାର ଡିଜାଇନ୍ ହେଇଛି। ଆଉ ଏଇ ଦୁପଟ୍ଟାଟା ମୋତେ ବି ବହୁତ ପସନ୍ଦ ଆସିଲା। ତ ଆଉ ଗ୍ରୀନ୍ଟା ତ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏଇଟା ନା ଷ୍ଟିଚିଂ କରିବା ପାଇଁ ଆଜି ଦେବି। ଆଉ ତା ସହିତ ଯେଉଁଟାକି ସମ୍ବଲପୁରର ଯେଉଁଟା ସୁଟ୍ ମାନେ କପଡ଼ା ମୁଁ ନେଇକି ଆସିଥିଲି, ମାନେ ସର୍ଟ କୁର୍ତ୍ତୀ ବନେଇବା ପାଇଁ, ତ ସେଇଟାକୁ ପ୍ୟାକ୍ କରିକି ପଲିଥିନ୍ରେ ରଖିନେଲି। ଆଜି ଇଭିନିଂରେ ନେଇକି ତାଙ୍କୁ ଦେଇଦେବି ଷ୍ଟିଚିଂ ପାଇଁ। ଆଉ ଏଇ ସୁଟ୍ ନା ଯେଉଁଟାକି ଗୋଲ୍ଡେନ୍ କଲର୍ ସହିତ ଗ୍ରୀନ୍ କଲର୍ର, ତ ଏଇଟା ହେଲା ୟୁନିକ୍ ଆକ୍ଚୁଆଲି, ଏଇଟା ମୋତେ ଭଲ ଲାଗିଲା, ତ ସେଇଟାକୁ ନେଇ ଆସିଲି। ତ ଏଇଟା ଏବେ ଷ୍ଟିଚିଂ କରିବାକୁ ଦେବିନି କି ଆଉ କିଛି ଦିନ ପରେ ଏଇ ଦୁଇଟା ବନେଇକି ଆଣିଲା ପରେ ତ ଏଇଟାକୁ ଦେବି। ତ ସେଇଟାକୁ ପ୍ୟାକ୍ କରିକି ରଖିନେଲି। ତ ରଖିସାରିବା ପରେ ନା ସାଙ୍ଗମାନେ, ମୁଁ ବାକି ଝାଡ଼ୁ ପୋଛା ଲଗେଇ ସାରିକି ଠାକୁର ପୂଜାକୁ କମ୍ପ୍ଲିଟ୍ କରିସାରିକି ଏଠି ଆସି ଯାଇଥିଲି ଯାହାକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ଆଜି ମୁଁ ବନଉଛି ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍ ସୋୟାବିନ୍ ସବଜି। ତ ହଁ ସାଙ୍ଗମାନେ, ଯେତେବେଳେ ବି ଗୁନୁ ମାମାଙ୍କର ଏଜ୍ର ମୁଁ ବି ଥିଲି, ମୋର ବି ସୋୟାବିନ୍ ସବଜି ବହୁତ ହିଁ ପସନ୍ଦ ଥିଲା। ହଁ, ଆପଣମାନଙ୍କର ପସନ୍ଦ କି ନାହିଁ କମେଣ୍ଟରେ ଜଣେଇବେ। ତ ସାଙ୍ଗମାନେ, ମୁଁ ଯେତେବେଳେ ନା ଛୋଟ ଥିଲି ଆଉ ରିସେସ୍ରେ ମୁଁ ଖାଇବା ପାଇଁ ଆସେ, ସେତେବେଳେ ମା ନା ତ ମୋ ପାଇଁ ବନେଇଥାଏ ସୋୟାବିନ୍ ସବଜି, ଆଉ ଯେଉଁଟାକି ମୋତେ ବହୁତ ହିଁ ଟେଷ୍ଟ ଲାଗିଥାଏ। କିନ୍ତୁ ନା ସାଙ୍ଗମାନେ, ଏବେ ତ ପୁରା ମୋତେ ଫିଲ୍ ହେଉଛି ଯେ ମୁଁ ମୋ ମା ଟାଇପ୍ର ହିଁ କେବେ ବନେଇ ପାରୁନି। ତ ଆଜି ମୁଁ ଟ୍ରାଏ କରିଥିଲି ଯାହାକି ଛେଚା ମସଲା ଦେଇକି ମା ଯେମିତି ହିଁ ବନାଏ, ତ ସେମିତି ହିଁ ବନେଇବା ପାଇଁ ଗୁନୁ ମାମାଙ୍କ ପାଇଁ। ସାଙ୍ଗମାନେ, ଆଶା ରଖୁଛି ଆପଣମାନେ ଢେର ସାରା ଭଲ ପାଇବା ସହିତ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଛୋଟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ହଁ ସାଙ୍ଗମାନେ, ଆପଣମାନେ ବି ମୋତେ ଢେର ସାରା ସପୋର୍ଟ କରନ୍ତୁ, ମୋର ଯେଉଁ ଛୋଟ ଫ୍ୟାମିଲିଟା ଅଛି, ସେଇଟାକୁ ଟିକେ ବଡ଼ କରିବା ପାଇଁ। ତ ଏଇଠି ନା ସାଙ୍ଗମାନେ, ସୋୟାବିନ୍ ସବଜିଟା ରେଡ଼ି କରିନେଇଥିଲି। ରେଡ଼ି କରିସାରିବା ପରେ ତାପରେ ଏଇଠି ଗୁନୁ ମାମା ଆସିଲେ। ଗୁନୁ ମାମା ଆସିଲା ପରେ ତ ତାଙ୍କ ୟୁନିଫର୍ମ ବଗେରା ଚେଞ୍ଜ କରିକି ଟିକେ ଫ୍ରେଶ୍ କରେଇଦେଲି। ତାପରେ ଏଇଠି ନା ଗୁନୁ ମାମାଙ୍କୁ ମୁଁ ଖୁଆଇ ନେଇଥିଲି। ତ ଗୁନୁ ମାମା ଖାଇସାରିଲା ପରେ ତାପରେ ମୁଁ ଖାଇଥିଲି। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟାରେ ଗୁନୁ ମାମା ଆଉ ମୁଁ ରେଡ଼ି ହେଇକି ବାହାରିଥିଲୁ, ଯେଉଁ କପଡ଼ା ଷ୍ଟିଚିଂ କରିବା ପାଇଁ ଦେବା ପାଇଁ ମୁଁ ରଖିଥିଲି, ତାକୁ ନେଇକି ଦେବା ପାଇଁ। ତ ତାପରେ ଦେଇକି ମୁଁ ଗୁନୁ ମାମାଙ୍କୁ ଟିକେ ସୁପ୍ ପିଆଇକି, ଚିକେନ୍ ସୁପ୍, ଯେଉଁଟାକି ମୁଁ ଆସିଯାଇଥିଲି ଘରକୁ। ଆସିଲା ପରେ ମୋ ପାଇଁ ଏଇଠି ନା ଇଭିନିଂର ଚା ମୁଁ ଏଇଠି ରେଡ଼ି କରିନେଲି। ତ ଚାଲି ଏବେ ଚାଟାକୁ ଏନ୍ଜୟ କରିବା ପାଇଁ ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।